ଅସୁରଙ୍କର କବଚ ହେଲେ, ତେବେ ସେ ଋଷିଙ୍କର ସୁରକ୍ଷା କିପରି ସମ୍ଭବ ହେଲା?
ଅସମର୍ଥ ଅସହାୟ ମୋ ଭକ୍ତମାନଙ୍କୁ ଛାଡ଼ି ନଥାଏ ମୁଁ ଗଣେଶ। ସେମାନଙ୍କୁ କଠିନ ପରିସ୍ଥିତିରୁ ବାହାରକୁ ବାହାରିବାର ମାର୍ଗ ମୁଁ ଦେଖେଇଥାଏ। ଏହା ମଧ୍ୟ ମୋରି ଲୀଳା।
ଅର୍ଥାତ୍ ମାତା?
ମାତାଙ୍କ ଇଚ୍ଛା ଯେ ଶ୍ରୀ ଗଣେଶଙ୍କର ଏହି ପ୍ରଶ୍ନର ଉତ୍ତର ମୁଁ ଦେବି। ଯଥା ଆଜ୍ଞା ମାତା। ଏହା ସତ୍ୟ ଶ୍ରୀ ଗଣେଶ, ଯେତେବେଳେ ମାତା ଆଦିଶକ୍ତି ଦାରୁକ ଏବଂ ଦାରୁକାଙ୍କ ରକ୍ଷା କରିବା ପାଇଁ ପ୍ରସ୍ତୁତ ହେଲେ, ଆମେ ସମସ୍ତେ ଦେବଗଣ ଚିନ୍ତିତ ହେଇଗଲୁ।
ଇଏ କ'ଣ ହଉଛି ଇନ୍ଦ୍ରଦେବ?
ମାତା ଆଦିଶକ୍ତି ଏ ଦୁଷ୍ଟମାନଙ୍କୁ କାହିଁକି ରକ୍ଷା କରୁଛନ୍ତି?
ମାତା ଆଦିଶକ୍ତି ସ୍ୱୟଂ ଏମାନଙ୍କର ସହାୟତା କରୁଛନ୍ତି। ଆମେ ଏମାନଙ୍କୁ ପରାଜିତ କେମିତି କରିବା?
ଦେବଗଣ, ଏହା ତ ମୁଁ ମଧ୍ୟ ବୁଝିପାରୁନାହିଁ। ହେଲେ ୟା ପଛରେ ଯାହା ବି କାରଣ ଥାଉ, ମାତାଙ୍କ ଇଚ୍ଛା ସର୍ବୋପରି। ହେଲେ ଆମକୁ ମାତାଙ୍କ ବିରୁଦ୍ଧରେ ନ ଯାଇ ଏଇ ଭକ୍ତମାନଙ୍କୁ, ଏଇ ନିରୀହ ଧର୍ମପରାୟଣ ଶାନ୍ତିପ୍ରିୟ ଋଷିମୁନିମାନଙ୍କୁ ରକ୍ଷା କରିବା ନିମନ୍ତେ ଶୀଘ୍ର ପ୍ରୟାସ କରିବାକୁ ହେବ।
କଣ ହେଲା ଦେବଗଣ, ସ୍ତବ୍ଧ ହେଇଗଲ ନା? ଏବେ ଆମକୁ ପରାଜିତ କରିବା ପାଇଁ କୌଣସି ଉପାୟ ପାଉନ?
ଆରେ ଦାରୁକା, ଆମର ଅମୋଘ ଅସ୍ତ୍ର ହେଲେ ଆଦିଶକ୍ତି, ଯାହାର ନିବାରଣ ନାହିଁ ଏମାନଙ୍କ ପାଖରେ। ଆମକୁ କିଞ୍ଚିତ ମାତ୍ର ବି କ୍ଷତି ପହଞ୍ଚେଇ ପାରିବେନି ଏ ଦେବତା।
ମାତା, ମୋ ଧୃଷ୍ଟତାକୁ କ୍ଷମା କରନ୍ତୁ। ମୋର ଭ୍ରମ ହେଇଛି, ଅଥବା ଆପଣ ଏଇ ଦୁଷ୍ଟ ଅସୁରମାନଙ୍କୁ ସହାୟତା କରୁଛନ୍ତି।
ହଁ ଦେବରାଜ, ଠିକ ବୁଝିଛନ୍ତି ଆପଣ। ମାତା ଆଦିଶକ୍ତି ହିଁ ହେଲେ ମୋର କବଚ, ଆମର କବଚ ସିଏ।
ମାତା, ଏଇ ଦୁଷ୍ଟଙ୍କର କୁଟିଳତାର ପରିଣାମ ତ ଆପଣଙ୍କ ସମ୍ମୁଖରେ ଅଛି। ଆପଣ ତ ଅନ୍ତର୍ଯାମୀ ମାତା, ଆପଣ ତ ଏମାନଙ୍କ ଉଦ୍ଦେଶ୍ୟ ଜାଣିଛନ୍ତି। ଏମାନେ ସମଗ୍ର ପୃଥିବୀ ଉପରେ ଅସୁର ସାମ୍ରାଜ୍ୟ ସ୍ଥାପନ କରିବାକୁ ଚାହୁଁଛନ୍ତି। ଏମାନେ ତ ଆପଣଙ୍କ ଦ୍ୱାରା ମାତା ଭୁବନେଶ୍ୱରୀଙ୍କ ଦ୍ୱାରା ସ୍ଥାପିତ କରାଯାଇଥିବା ନିୟମର ବିରୁଦ୍ଧରେ।
ଆଉ ମାତା, କେବଳ ନିୟମ ଭଙ୍ଗ କରିନାହାନ୍ତି, ଏମାନେ ନିର୍ବଳ, ନିର୍ଦ୍ଦୋଷ, ଅସହାୟ ଋଷିମୁନିମାନଙ୍କୁ ମଧ୍ୟ ପୀଡ଼ିତ କରୁଛନ୍ତି।
ଏହା ଆପଣଙ୍କର କିଭଳି ଲୀଳା ମାତା? ଆପଣ ତ ଏଇ ଦୁଷ୍ଟମାନଙ୍କର ସହାୟତା କରୁଛନ୍ତି। କଣ ଏମାନଙ୍କର ବ୍ୟବହାର ଅନୁଚିତ ନୁହଁ?
ଉଚିତ ଆଉ ଅନୁଚିତ ତମ ଅନୁଯାୟୀ ହବ କି? ଦେବଲୋକ ବି ତମର, ପୃଥିବୀ ଲୋକ ବି ତମର। ଋଷି ଯଜ୍ଞ କରିବେ ତମ ପାଇଁ ଆଉ ପୂଜା ବି କରିବେ ତମର। ଆଉ ଯଜ୍ଞ ହବିଷ ବି ତମକୁ ପ୍ରାପ୍ତ ହବ, ଆଉ ମାତା ଆଦିଶକ୍ତିଙ୍କ କୃପା ବି ତମ ଉପରେ ହିଁ ରହିବ। ନାଇଁ, ଏମିତି ହବନି। ମୁଁ ବି ମାତାଙ୍କର ଭକ୍ତ ଆଉ ମୁଁ ବି କଠୋର ତପସ୍ୟା କରିଛି। ଆଉ ଏବେ ଆମେ ଅସୁର ଏଇ ତପସ୍ୟାର ଫଳ ଭୋଗିବୁ। ପୃଥିବୀର ଏବେ ସମସ୍ତ ସୁଖ ଆମର ହବ, ସ୍ୱୟଂ ବଚନ ଦେଇଛନ୍ତି ମାତା ଆମକୁ। ଏବେ ମାତା ହିଁ ଆମର ରକ୍ଷା କବଚ ହେବେ। ଆଉ ଏ ଋଷିଙ୍କ ସହ ଆମେ ଯାହା ବି କରୁ, ତମର ଏଇ ପୃଥିବୀ ଉପରେ କୌଣସି ଅଧିକାର ନାହିଁ। ସେଥିପାଇଁ ଯାଅ ଏଠୁ।
ୟାର ଏତେ ଦୁଃସାହସ!
ଶୁଣିପାରିଲନି? ଯାଅ ଏଠୁ।
ଦାରୁକା, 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 ରୁହ ରୁହ। ନାଇଁ ପ୍ରିୟେ, ଏମିତି କୁହନ୍ତିନି। ଏମିତି କେମିତି ଚାଲିଯିବେ ଏମାନେ? ଆକ୍ରମଣ କରିବାକୁ ଆସିଛନ୍ତି ଆମ ଉପରେ, ପରନ୍ତୁ ଏମାନେ ତ ଆମର ଅତିଥି। ତେଣୁ ସତ୍କାର ତ ହବ, ପରନ୍ତୁ ପୃଥିବୀର ବିଧାନରେ ହବ ନାହିଁ, ଅସୁର ବିଧାନରେ।